ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବରଦା ଗ୍ରାମ ପଞ୍ଚାୟତର ବରଦା ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ତାଙ୍କ ସ୍କୁଲରୁ ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ଗନ୍ଦିଆ ପୋଲିସ ଏକ ମାମଲା ରୁଜୁ କରିଥିଲେ। ତେବେ ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଓ ଏସ୍ଆଇ ଅଭୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଭିଯୁକ୍ତ ପ୍ରବୀଣ କୁମାର ସାହୁ, ସୁବାସ ବାରିକ ଓ ପିଟନ ବାରିକଙ୍କୁ ଆରେଷ୍ଟ କରାଯାଇଥିଲା। ସମସ୍ତ ଅଭିଯୁକ୍ତ କୁଶିଦା ଗ୍ରାମର ହୋଇଥିବା ବେଳେ ଚୋରି ସାମଗ୍ରୀ ପୋଲିସ ସେମାନଙ୍କଠାରୁ ଜବତ କରିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।